ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 13 ତାରିଖ ଶୁକ୍ରବାର। ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି ଏଲପିଜି ସଙ୍କଟ। ଏଣିକି ଆଉ 25 ଦିନ ନୁହେଁ, 45 ଦିନରେ ହେବ ଗ୍ୟାସ୍ ସିଲିଣ୍ଡର ବୁକିଂ, ସରକାରଙ୍କ ନୂଆ ନିୟମ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଭାରତରେ କିଛି ଅଞ୍ଚଳରେ ଏଲପିଜି ସିଲିଣ୍ଡରକୁ ନେଇ ଅରାଜକତା ଦେଖିବାକୁ ମିଳିଛି। ଏହି ସମୟରେ ଗ୍ରାମାଞ୍ଚଳରେ ଏଲପିଜି ସିଲିଣ୍ଡରର ବୁକିଂ ଅବଧି 25 ଦିନରୁ 45 ଦିନକୁ ବୃଦ୍ଧି କରାଯାଇଥିବା ରିପୋର୍ଟ ଆସିଛି। ହେଲେ ସହରାଞ୍ଚଳରେ ସିଲିଣ୍ଡର ବୁକିଂ ସମ୍ପର୍କରେ କୌଣସି ନୂତନ ସୂଚନା ମିଳିପାରିନାହିଁ। ଗ୍ରାମାଞ୍ଚଳରେ ଏବେ 45 ଦିନ ମଧ୍ୟରେ ଗ୍ୟାସ୍ ବୁକିଂ କରାଯାଇପାରିବ। ସହରାଞ୍ଚଳରେ 25 ଦିନରେ ମଧ୍ୟ ସିଲିଣ୍ଡର ଉପଲବ୍ଧ ହେବ। କୁହାଯାଉଛି ଯେ ଗ୍ୟାସ୍ ଅଭାବ ଗୁଜବ ଯୋଗୁଁ ଲୋକମାନେ ସେମାନଙ୍କର ସିଲିଣ୍ଡର ପୂରଣ କରିବାକୁ ଧାଇଁ ଆସୁଛନ୍ତି। 21 ଦିନ ବଦଳରେ 25 ଦିନ ମଧ୍ୟରେ ବୁକିଂ। 2 ଦିନ ପୂର୍ବରୁ କେନ୍ଦ୍ର ସରକାର ମହଜୁଦ ଏବଂ କଳାବଜାରୀ ରୋକିବା ପାଇଁ ଏଲପିଜି ସିଲିଣ୍ଡର ବୁକିଂ ନିୟମ ସଂଶୋଧନ କରିଥିଲେ। ଏଲପିଜି ସିଲିଣ୍ଡର ବୁକିଂ ଅବଧି 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଥିଲା। ମଧ୍ୟ ଏସିଆରେ ଲାଗି ରହିଥିବା ସଂଘର୍ଷ ମଧ୍ୟରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଏଲପିଜି ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ନମ୍ବର 2ରେ ରହିଛି ଭାରତ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟ ଦେଇ ଯିବାକୁ ମିଳିଲାନି ମଞ୍ଜୁରୀ, ଇରାନ ସୂତ୍ରରୁ ଦାବି। ଭାରତ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବାକୁ ଅନୁମତି ଦେବା ରିପୋର୍ଟକୁ ଇରାନ ଅସ୍ୱୀକାର କରିଛି। ଇରାନୀ ସୂତ୍ରରୁ ରଏଟର୍ସ ଦାବି କରିଛି ଯେ ଭାରତୀୟ ପତାକା ଥିବା ତୈଳ ଟ୍ୟାଙ୍କରକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ପୂର୍ବରୁ ଭାରତୀୟ ସୂତ୍ର ଦାବି କରିଥିଲା ଯେ ଭାରତୀୟ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ତାଙ୍କର ଇରାନୀ ଆରାଘଚିଙ୍କ ମଧ୍ୟରେ ଆଲୋଚନା ପରେ ଇରାନ ଭାରତୀୟ ପତାକାଯୁକ୍ତ ଟ୍ୟାଙ୍କରକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବାକୁ ଅନୁମତି ଦେଇଛି। ଏହାର ଉଦ୍ଦେଶ୍ୟ ଥିଲା ଅଶୋଧିତ ତୈଳ ପରିବହନକୁ ସହଜ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ମାର୍ଗ ଖୋଲା ରଖିବା। ଏବେ ତେହେରାନ ଏହାକୁ ସିଧାସଳଖ ଖଣ୍ଡନ କରିଛି। ଏବେ କେବଳ ଚୀନ ତେଲ ଟ୍ୟାଙ୍କରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବାକୁ ମଞ୍ଜୁରୀ ଦିଆଯାଇଛି। ଇରାନ ଚୀନର ତୈଳକୁ ବିକ୍ରି କରି ଟଙ୍କା ଆଦାୟ କରୁଛି। ନମ୍ବର 3 ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯୌତୁକ ପ୍ରଥା ବିରୋଧରେ ଏକ ଦୃଢ଼ ସାମାଜିକ ପଦକ୍ଷେପ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସାମୂହିକ ବିବାହ ଉତ୍ସବ ଗୁରୁବାର ଆୟୋଜିତ ହୋଇଛି। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାମୂହିକ ବିବାହ ଉତ୍ସବ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଆର୍ଥିକ ସହାୟତା ପ୍ରଦାନ ଯୋଜନା ନୁହେଁ, ବରଂ ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥା ବିରୋଧରେ ଏହା ଏକ ଦୃଢ଼ ସାମାଜିକ ପଦକ୍ଷେପ। ଏହି ଯୋଜନା ଜୀବନର ଏକ ନୂତନ ପର୍ଯ୍ୟାୟ ଆରମ୍ଭ କରୁଥିବା ଯୁବତୀମାନଙ୍କ ପାଇଁ ମର୍ଯ୍ୟାଦା ଓ ସୁରକ୍ଷା ଏବଂ ସାମାଜିକ ସ୍ୱୀକୃତି ସୁନିଶ୍ଚିତ କରେ। ଏହି ଯୋଜନା ବିଧବା ବିବାହକୁ ମଧ୍ୟ ପ୍ରୋତ୍ସାହନ ଦିଏ। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ପ୍ରଦାୟରେ 55 ଜଣ ଦମ୍ପତି ଜନପ୍ରତିନିଧିଙ୍କ ସହିତ ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମହିଳା ଶିଶୁ ବିକାଶ ବିଭାଗ କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳୀ ଦର୍ଶୱାଲା, ବିଭାଗର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଓ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ସିଏମ୍ଏସ୍ କମିଶନର କିରଣଦୀପ କୌର ସହାୟତା ଉପସ୍ଥିତ ଥିଲେ। ନମ୍ବର 4 ରହିଛି ଭୟଙ୍କର ଅଗ୍ନିକାଣ୍ଡ, ସିଲିଣ୍ଡର ଫାଟି ଜଳିଗଲେ 10 ଦୋକାନୀ। ଅନୁଗୁଳ ବନ୍ତଳା ଛକରେ ଭୟଙ୍କର ଅଗ୍ନିକାଣ୍ଡ। ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ ଓ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 10ଟି ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନୁଗୁଳ ବନ୍ତଳା ଛକରେ ଗ୍ୟାସ୍ ସିଲିଣ୍ଡର ଫାଟି ପ୍ରଥମେ ଏକ ଜଳଖିଆ ଦୋକାନରେ ନିଆଁ ଲାଗିଯାଇଥିଲା। ଏହାପରେ ଜଳଖିଆ ଦୋକାନକୁ ଲାଗି ରହିଥିବା ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ନମ୍ବର 5 ରହିଛି ଅଂଶୁଘାତ ପାଇଁ ଅଣ୍ଟା ଭିଡ଼ିଲେ ସରକାର, ଖରାଦିନେ ହେବନି ବିଦ୍ୟୁତ କାଟ। ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଗ୍ରୀଷ୍ମ ଆରମ୍ଭରୁ ପ୍ରସ୍ତୁତି ଜୋରଦାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହଟ୍ ୱେଭ୍ ଆକ୍ସନ ପ୍ଲାନ୍। ଖରାଦିନେ ହେବନି ବିଦ୍ୟୁତ କାଟ, ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 10 ପୌରାଞ୍ଚଳ ହିଟ୍ ୱେଭ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ମଧ୍ୟ ଯୋଜନା କରାଯାଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍ ସାମିଲ ହେବ। ଏଥିପାଇଁ 16ତମ ଆର୍ଥିକ କମିଶନର ସୁପାରିଶ କରାଯାଇଛି। ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି ହୋଇଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବଜାର, ବସଷ୍ଟାଣ୍ଡ, ଜନଗହଳି ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର ରହିବ। ଜଳ କ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଗୃହ, ନଗର ଉନ୍ନୟନ ଓ ପଞ୍ଚାୟତ ରାଜ, ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ନଳକୂପ ଏବଂ ପାଇପ୍ ଯୋଗାଣ ଜଳ ବ୍ୟବସ୍ଥାଗୁଡ଼ିକ ତୁରନ୍ତ ମରାମତି କରିବା ଓ 100% କାର୍ଯ୍ୟକ୍ଷମ କରିବାକୁ ବିଭାଗଗୁଡ଼ିକ ପଦକ୍ଷେପ ନିଆଯାଉଛି। ନମ୍ବର 6 ରହିଛି, ମାଓବାଦୀ ଦମନ ପାଇଁ ନୂଆ ରଣନୀତି, ସରଣ୍ଡାକୁ ଘେରିଲେ ଯବାନ, ଟାର୍ଗେଟ ମିସିର ଓ ଅସୀମ। ସରଣ୍ଡା ଜଙ୍ଗଲକୁ ମାଓ ମୁକ୍ତ କରିବା ଲାଗି ପ୍ରସ୍ତୁତ ହୋଇସାରିଛି ନୂଆ ରଣନୀତି। 4000ରୁ ଅଧିକ ଯବାନ ସରଣ୍ଡାକୁ ଘେରି ରହିଛନ୍ତି। ବାରମ୍ବାର ଖସି ଆସୁଥିବା ମାଓ ନେତା ମିଶ୍ରି ଓ ବେଶ୍ରା, ଅସୀମ ମଣ୍ଡଳ ଓରଫ ଆକାଶ ରହିଛନ୍ତି। ଯବାନଙ୍କ ଟାର୍ଗେଟରେ ମଧ୍ୟ ସେ ଅଛନ୍ତି। ସେମାନଙ୍କୁ ଠାବ କରିବା ଲାଗି ଡ୍ରୋନ୍ ସହାୟତା ନିଆଯାଉଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ସରଣ୍ଡା ଜଙ୍ଗଲର ଜରାଇକେଲାଠାରୁ ଆରମ୍ଭ କରି ଥକ୍ଲୋବାଦ, ରେଢ଼ାଳୁ, ତିରିଲିପୋଷି, ଏପରିକି ଚିଡ଼ିଆ ଗୁଆ ଆଦି ଅଞ୍ଚଳକୁ ସିଆରପିଏଫ୍ କୋବ୍ରା ଜଗୁଆର ବାହିନୀ ଓ ଚାଇଁବସା ସ୍ୱତନ୍ତ୍ର ପୋଲିସ ବାହିନୀ ଯବାନମାନେ ସରଣ୍ଡାକୁ ଗତ 4 ଦିନ ହେବ ଘେରିକି ଅଛନ୍ତି। ମାଓ ସଂଗଠନ କେନ୍ଦ୍ରୀୟ କମିଟି ସଦସ୍ୟ ମିସିର ବେଶ୍ରା ଓ ଅସୀମ ମଣ୍ଡଳ ଏହି ଜଙ୍ଗଲରେ କୌଣସି ଏକ ସ୍ଥାନରେ ଆତ୍ମଗୋପନ କରିଛନ୍ତି ବୋଲି ବିଶ୍ୱାସ କରାଯାଉଛି। କାରଣ ଗତ 1 ତାରିଖରେ ଜରାଇକେଲା ଥାନା ଅନ୍ତର୍ଗତ ଇଡ଼ିଆରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ନମ୍ବର 7 ରହିଛି, ବରପାଲି ଶୀତଳ ଷଷ୍ଠୀ ପାଇଁ ନିର୍ଦ୍ଧାରିତ ହେଲା ଲଗ୍ନ। ଏପ୍ରିଲ 20ରେ ଉଠିବ ଥାଳି। ବରପାଲି ନୃପରାଜ କ୍ଲବ ଭଣ୍ଡାର ଗୃହ ପରିସରରେ ବରପାଲିର ଆଗାମୀ 149ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଶୁଭ ଲଗ୍ନ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ବୁଧବାର ବିଜ୍ଞପିତ ପଣ୍ଡିତମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଯାଇଛି। ନିର୍ଦ୍ଧାରିତ ଲଗ୍ନ କାର୍ଯ୍ୟ ଚଳିତ ବର୍ଷ ଯାତ୍ରା ମହୋତ୍ସବ ଆସନ୍ତା ଜୁନ୍ 15 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନୀତି ନିୟମ ଓ ପାରମ୍ପରିକ ନୀତି ସହ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏପ୍ରିଲ 20 ତାରିଖ ସୋମବାର ଅକ୍ଷୟ ତୃତୀୟା ଅବସରରେ ଯାତ୍ରା ପାଇଁ ଶୁଭ ଲଗ୍ନ ଥାଳ ଉଠିବା କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟସୂଚୀ ଅନୁଯାୟୀ ଜୁନ୍ 15 ତାରିଖରେ ବାବା ଶ୍ରୀ କପିଳେଶ୍ୱର ଓ ଜଗତ ଜନନୀ ମାତା ପାର୍ବତୀକୁ ଶୋଭାଯାତ୍ରାରେ ଯାତ୍ରା ମଣ୍ଡପକୁ ଆଣି ଭଣ୍ଡାର ଗୃହରେ ସଂସ୍ଥାପନ କରାଯିବ। ନମ୍ବର 8 ରହିଛି, ଗ୍ୟାସ୍ ସଙ୍କଟ ଆଳରେ ଏଣିକି ପାଟିରେ ବାଜିବ କାଠ ଚୁଲା ରୋଷେଇ ଖାଦ୍ୟ। ଘରୋଇ ଅନୁଷ୍ଠାନ ଓ ହୋଟେଲକୁ ବିଏମ୍ସିର ଅନୁମତି। ରାଜଧାନୀରେ କମର୍ସିଆଲ ଗ୍ୟାସ୍ ଅଭାବକୁ ଦୃଷ୍ଟିରେ ରଖି ବିଏମ୍ସି ସାମୟିକ ନିୟମ କୋହଳ କରିଛି। ଘରୋଇ ଅନୁଷ୍ଠାନ ଓ ହୋଟେଲ ଏଣିକି କାଠ ଏବଂ କୋଇଲା ଚୁଲାରେ ରୋଷେଇ କରିବେ। ଏନେଇ ପରିମଳ ବୈଠକରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ନିୟମିତ ପରିମଳ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ କମିଶନର ରତ୍ନାକର ସାହୁ ଓ କୈଳାସ ଚନ୍ଦ୍ର ଦାସ, ପରିମଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, ପରିମଳ ଉପାୟୁକ୍ତ ଏନ୍ ଗଣେଶ ବାବା ଉପସ୍ଥିତ ଥିଲେ। ସମ୍ପ୍ରତି ଇରାନ ଆମେରିକା ଯୁଦ୍ଧ ଘନ ଘଟା ଯୋଗୁଁ ରନ୍ଧନ ଗ୍ୟାସ୍ ଅଭାବ ଦେଖିବାକୁ ମିଳିଛି। ଏହାକୁ ନଜର ରଖି ବିଏମ୍ସି କର୍ତ୍ତୃପକ୍ଷ ହୋଟେଲ, ରେଷ୍ଟୁରାଣ୍ଟ ତଥା ଖାଦ୍ୟ ପ୍ରସ୍ତୁତକାରୀ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ସାମୟିକ ଭାବେ ବିକଳ୍ପ ଇନ୍ଧନ ବ୍ୟବହାରର ଅନୁମତି ଦେଇଛନ୍ତି। ନମ୍ବର 9 ରହିଛି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲା ନୂଆ ଅତିଥି। ଜୀବଜନ୍ତୁଙ୍କ ପ୍ରଜାତି ସଂଖ୍ୟା 178କୁ ବୃଦ୍ଧି। ନନ୍ଦନକାନନର ପ୍ରାଣୀ ଉଦ୍ୟାନ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏବେ ସେମାନେ ଦେଖିପାରିବେ ନୂଆ ପ୍ରଜାତିର ମାଙ୍କଡ଼ ରିଟେଙ୍ଗ ଲେମ୍ବୁର। ବୁଧବାର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ବିଶାଖାପାଟଣା ସ୍ଥିତ ଇନ୍ଦିରା ଗାନ୍ଧୀ ଚିଡ଼ିଆଖାନାରୁ 5 ପ୍ରଜାତିର 11 ଜୀବଜନ୍ତୁ ନନ୍ଦନକାନନକୁ ଆସିଛନ୍ତି। ନମ୍ବର 10 ରହିଛି, 33 ଭୂମିହୀନଙ୍କ ମୁହଁରେ ଫୁଟିଲା ହସ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଗୁରୁବାର ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ କରାଯାଇଛି। ତହସିଲଦାର ସୁମନ୍ତ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଅହଲ୍ୟା ମୁଦୁଲି, ରାଜସ୍ୱ ନିରୀକ୍ଷକ ବସନ୍ତ କୁମାର ଓ ରାଜସ୍ୱ ସହାୟକ ଅମିତ ନାୟକ ପ୍ରମୁଖ ଯୋଗଦେଇ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏ ଅବସରରେ 33 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ନମ୍ବର 11 ରହିଛି, ଆର୍ ଏନ୍ ରବିବାର ପଶ୍ଚିମବଙ୍ଗରେ 22ତମ ରାଜ୍ୟପାଳ ଭାବେ ଶପଥ ନେଲେ। କୋଲକାତା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଜୟ ପାଲ କୋଲକାତା ସ୍ଥିତ ଲୋକସଭା ଭବନରେ ଆର୍ ଏନ୍ ରବିଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଶପଥ ପାଠ କରାଇଛନ୍ତି। ଆଇପିଏସ୍ ଅଧିକାରୀ ଆର୍ ଏନ୍ ରବି ପଶ୍ଚିମବଙ୍ଗର 22ତମ ରାଜ୍ୟପାଳ ହୋଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଧାନସଭା ବାଚସ୍ପତି ବିମନ ବାନାର୍ଜୀ ଉପସ୍ଥିତ ଥିଲେ। ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂତନ ରାଜ୍ୟପାଳ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ପାରମ୍ପରିକ ଉତ୍ତରଦାୟୀ ଦେଇ ସ୍ୱାଗତ କରିଥିଲେ। ନମ୍ବର 13 ରହିଛି, ଇରାନରେ ଫସିଛନ୍ତି 9000 ଭାରତୀୟ। ଇରାନରେ 9000 ଭାରତୀୟ ଫସି ରହିଛନ୍ତି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇଛନ୍ତି ଯେ ଏହି 9000ଙ୍କ ମଧ୍ୟରେ ଛାତ୍ର, ବ୍ୟବସାୟୀ ଓ କର୍ମଜୀବୀ ତଥା ତୀର୍ଥଯାତ୍ରୀ ଫସି ରହିଛନ୍ତି। ଅନେକ ଭାରତୀୟ ନାଗରିକ, ଅଧିକାଂଶ ଛାତ୍ର ଘରକୁ ଫେରିଛନ୍ତି। ତେହରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଓ ସହରଗୁଡ଼ିକୁ ଅନେକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 14 ରହିଛି, ବଢ଼ିଲା ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସେପଟେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଶହ ଶହ ଗ୍ରାହକ ଭିଡ଼ ଦେଖିବାକୁ ମିଳିଛି। ନିଜ ଗାଡ଼ିରେ ତେଲ ପକାଇବା ପେଟ୍ରୋଲ ପମ୍ପରେ ଜଣେ ଜଣେ 1 ଘଣ୍ଟାରୁ 2 ଘଣ୍ଟା ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ନିଜର ଗାଡ଼ିରେ ତେଲ ଫୁଲ୍ କରି ରଖିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ତୈଳର କୌଣସି ଅଭାବ ନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହୁଥିବା ବେଳେ ଗତକାଲି ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା, ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି, ଯାହା ଗତକାଲି ତୁଳନାରେ ଲିଟର ପିଛା 22 ପଇସା ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେପଟେ କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ନମ୍ବର 15 ରହିଛି, ଗ୍ୟାସ୍ ପରେ ଏବେ ଔଷଧ ଉପରେ ବି ପଡ଼ିଲା ଇରାନ ଆମେରିକା ଯୁଦ୍ଧର ପ୍ରଭାବ। 30% ବଢ଼ିବ ଔଷଧର ଦାମ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଓ ଇରାନ ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ଔଷଧ ଶିଳ୍ପରେ ଅନୁଭୂତ ହୋଇଛି। ଗତ 2 ସପ୍ତାହ ମଧ୍ୟରେ ଔଷଧ ଉତ୍ପାଦନରେ ବ୍ୟବହୃତ କଞ୍ଚାମାଲ ସକ୍ରିୟ ଔଷଧ ଉତ୍ପାଦନ ଏପିଆଇର ମୂଲ୍ୟ ପ୍ରାୟ 30% ବୃଦ୍ଧି ପାଇଛି। ଶିଳ୍ପ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଭବିଷ୍ୟତରେ ଭାରତ ଔଷଧର ମୂଲ୍ୟ 50% ବୃଦ୍ଧି ପାଇବ। ନମ୍ବର 15 ରହିଛି, ଯୁଦ୍ଧ ପାଇଁ ଖେଳ ବନ୍ଦ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେତିକି ଘନଉଛି, ସାରା ବିଶ୍ୱରେ ସେତିକି ସଙ୍କଟ ଆଗକୁ ଟାଣି ହେଇଯାଉଛି। ଯୁଦ୍ଧ ପାଇଁ ଅନେକ କାମ ଠପ୍ ହୋଇପଡ଼ିଛି। ଏପରିକି ଭାରତର ଗୁଜୁରାଟରେ ଆଗାମୀ କିଛି ଦିନରେ ଆରମ୍ଭ ହେବାକୁ ଥିବା ଏସୀୟ ଭାରୋତ୍ତୋଳନ ପ୍ରତିଯୋଗିତା ସ୍ଥଗିତ କରିଦିଆଯାଇଛି। ଏହି ପ୍ରତିଯୋଗିତା ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ 1ରୁ 10 ତାରିଖ ଯାଏଁ ଖେଳିବାକୁ ଥିଲା। ନମ୍ବର 7 ରହିଛି, ଯୁଦ୍ଧ ଭିତରେ ବଡ଼ ବୟାନ ଦେଲା ଉତ୍ତର କୋରିଆ। ଇରାନ ଉଚିତ ନିଷ୍ପତ୍ତି ନେଇଥିବା କହି ସମର୍ଥନ ଜଣାଇଲା। ଯୁଦ୍ଧ ଏତେ ଦିନ ପରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ନିଜର ପ୍ରତିକ୍ରିୟା କରିଛି। ମଧ୍ୟପ୍ରାଚ୍ୟରେ ରହୁଥିବା ଟେନସନ ଭିତରେ ଇରାନ ଉଚିତ ନିଷ୍ପତ୍ତି ନେଇଥିବା ଉତ୍ତର କୋରିଆ ତରଫରୁ କୁହାଯାଇଛି। ଏପରିକି ଇସ୍ରାଏଲ ଏବଂ ଆମେରିକାକୁ ନେଇ ମଧ୍ୟ ଏକ କଡ଼ା ଟିପ୍ପଣୀ ଦେଇଛି ଏହି ଦେଶ। ଇରାନର ନୂତନ ସର୍ବୋଚ୍ଚ ନେତା ଭାବରେ ମୋଜତାବା ଖାମେନିଙ୍କୁ ନିଯୁକ୍ତି କରିବା ନିଷ୍ପତ୍ତିକୁ ଉତ୍ତର କୋରିଆ ସମର୍ଥନ କରିଛି ଏବଂ ଇରାନ ଉପରେ ସାମରିକ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଦୃଢ଼ ନିନ୍ଦା କରିଛି। ନମ୍ବର 7 ରହିଛି, ଦୁଇ ତୈଳ ଟ୍ୟାଙ୍କର ଉପରେ ଇରାନର ଆକ୍ରମଣ, ଜଣେ ଭାରତୀୟ ନିହତ। ଇରାକ ଉପକୂଳରେ ରାତିରେ ଇରାନର ଦୁଇଟି ତୈଳ ଟ୍ୟାଙ୍କକୁ ଟାର୍ଗେଟ କରିବା ପରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ଚାଲିଥିବା ଯୁଦ୍ଧ ମଧ୍ୟରେ ହର୍ମୁଜ ପ୍ରଣାଳୀ ଦେଇ 1 ଲିଟର ତେଲ ମଧ୍ୟ ଯିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ପରେ ଇରାନ ପ୍ରଥମ ଥର ପାଇଁ ତୈଳ ଟ୍ୟାଙ୍କରୁ ସିଧାସଳଖ ଟାର୍ଗେଟ କରିଛି। ନମ୍ବର 18 ରହିଛି, ସଙ୍କଟରେ ଡେଲିଭରି ଏଜେଣ୍ଟଙ୍କ ଜୀବିକା, ପଡ଼ିପାରେ ସ୍ୱିଗି ଜୋମାଟୋ ଡେଲିଭରି ବୟଙ୍କ ଉପରେ ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ବାଣିଜ୍ୟ ଏଲ୍ପିଜି ଯୋଗାଣ ବନ୍ଦ କରିଯାଇଥିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକରେ ଭୋଜନ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ତାହା ସିଧାସଳଖ ଭାବେ ସ୍ୱିଗି ଜୋମାଟୋ ଭଳି ପ୍ଲାଟଫର୍ମ ପାଇଁ ଡେଲିଭରି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ପଡ଼ିଛି। ସେମାନଙ୍କ ଜୀବିକା ପ୍ରତି ବଡ଼ ଧରଣର ବିପଦ ସୃଷ୍ଟି ହୋଇଛି। ଏଣିକି ସ୍ୱିଗି ଏବଂ ପ୍ଲାଟଫର୍ମ ସେବା କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କୁ ଆର୍ଥିକ ସହାୟତା ଦାବି କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ବାଣିଜ୍ୟିକ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହେବା ପରେ restaurant, dhaba, cloud kitchen, catering ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ନମ୍ବର 19 ରହିଛି, ଯୁଦ୍ଧ ଭିତରେ ଭାରତ ପାଇଁ ଖୁସି ଖବର। ଜୟଶଙ୍କର ଗୋଟିଏ କଲ୍ରେ ବୁଝିଗଲା ଇରାନ, କଲା ଏମିତି କାମ। ଭାରତ ଏବଂ ଇରାନ ମଧ୍ୟରେ ଉଚ୍ଚସ୍ତରୀୟ କୂଟନୈତିକ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଫଳାଫଳ ହୋଇଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ମଧ୍ୟରେ ଆଲୋଚନା ପରେ ଇରାନର ଭାରତୀୟ ପତାକାଯୁକ୍ତ ଟ୍ୟାଙ୍କରକୁ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ପଥ ପ୍ରଦାନ କରିଛି। ଏ ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ଆମେରିକା, ୟୁରୋପ ଏବଂ ଇସ୍ରାଏଲ ଜାହାଜଗୁଡ଼ିକ ପ୍ରତିବନ୍ଧକ ଏବଂ ଆକ୍ରମଣର ବିପଦର ସମ୍ମୁଖୀନ ହେଉଛନ୍ତି। ନମ୍ବର 20 ରହିଛି, ଓଡ଼ିଶା, ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ରେଳ ସଂଯୋଗୀକରଣ ପ୍ରୋତ୍ସାହନ, ଓଡ଼ିଶା ସହିତ ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। କେନ୍ଦ୍ର ସରକାରଙ୍କ ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ ଦେଇଛନ୍ତି।
ଏହା ସହ ଭୁବନେଶ୍ୱର ଧାନବାଦ ଏବଂ ପୁରୀ ପାଟନା ମଧ୍ୟ ଦେଇ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ କରିବା ପାଇଁ ଅନୁମତି ଦିଆଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଆଲୋଚନା କରି ଓଡ଼ିଶା ଜନସାଧାରଣଙ୍କ ପାଇଁ ଅଧିକ ରେଳ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।